ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଜଗତସିଂହପୁରରେ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ମହାନଦୀର ସୁରକ୍ଷା ପାଇଁ ସଚେତନତା ଶୋଭାଯାତ୍ରା କରିଛନ୍ତି ବିଜେଡି ନେତା ଓ କର୍ମୀ। ନାଉଗାଁରେ ହୋଇଛି ବାଇକ୍ ରାଲି। ଏଥିସହିତ କୋକିଡିହଠାରେ ହୋଇଛି ପଥପ୍ରାନ୍ତ ସଭା। କାକଟପୁର ଜଗତସିଂହପୁରରେ ଶୋଭାଯାତ୍ରା ପହଞ୍ଚିବା ପରେ ଜିଲ୍ଲା ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ନାଉଗାଁ, ମାଛଗାଁ ଓ ବାଲିକୁଦାରେ ଶୋଭାଯାତ୍ରା ହୋଇଛି। ଶୋଭାଯାତ୍ରାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଧାୟକ ପ୍ରମୋଦ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ ପ୍ରମୁଖ ସାମିଲ ହୋଇଛନ୍ତି।
ଏନ୍ଏସି ଭାବରେ କହୁଥିଲେ ଏଟା ପଲିଟିକାଲି କରାହେଉଛି, ମହାନଦୀ ଇସ୍ୟୁଟା ଇସ୍ୟୁ ନୁହେଁ। ଆଜି ସେ ଅବସ୍ଥା ନାହିଁ। ମହାନଦୀ ସୁରକ୍ଷା ଏ ପ୍ରତ୍ୟେକ ଓଡ଼ିଆଙ୍କର ହେଉଛି ଦାୟିତ୍ୱ, କର୍ତ୍ତବ୍ୟ। ଯିଏ ଆକୁ ସହଯୋଗ ନ କରିବ, ସେ ମାଟିରେ ତା ତିଷ୍ଠିବା ସମ୍ଭବ ନୁହେଁ।
ଆଜି ଅନୁସାରେ ଜନସାଧାରଣ ଜାଗ୍ରତ ହେଇଛନ୍ତି। କେନ୍ଦ୍ରର ବଧିର ଏବଂ ଅନ୍ଧ ସରକାର ଓଡ଼ିଶାର ଲୋକଙ୍କର ମନର କଥା ବୁଝିବ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ 26 ତାରିଖ ଦିନ ଆସୁଛନ୍ତି ତାଙ୍କର ମନ କି ବାତ କହିବା ପାଇଁ। ମୁଁ ଅନୁରୋଧ କରିବି, ମାନ୍ୟବର ପ୍ରଧାନମନ୍ତ୍ରୀ, ତମେ ଆସୁଛ, ଓଡ଼ିଶାର ଲୋକଙ୍କର ମନ କି ବାତ ଶୁଣ।
ସେଭଳି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଗୁରୁବାର ଦିନ କେନ୍ଦ୍ରାପଡ଼ା ଆରାଧ୍ୟ ବଳଦେବ ଜୀଉଙ୍କ ପୀଠରୁ ନେଇଛନ୍ତି ଆଶୀର୍ବାଦ। ଆସନ୍ତାକାଲି ପାରାଦୀପରେ ଶେଷ ହେବ ବିଜେଡିର ନବଦିନାତ୍ମକ ମହାନଦୀ ସୁରକ୍ଷା ଯାତ୍ରା। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାରଙ୍କ ଏକାଧିକ ବ୍ୟାରେଜ ନିର୍ମାଣ ବିରୋଧ କରି ଅବବାହିକାର 15ଟି ଜିଲ୍ଲାରେ ସଚେତନତା ଶୋଭାଯାତ୍ରା କରୁଛି ବିଜେଡି। କେନ୍ଦ୍ରାପଡ଼ା ଦରିଆରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ବଳଦେବ ଜୀଉଙ୍କର ଆଶୀର୍ବାଦ ନେଇଥିଲା। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ, ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଆଠଗଡ଼ ବିଧାୟକ ଦେବୀ ମିଶ୍ର, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ କେନ୍ଦ୍ରାପଡ଼ା ବିଜେଡି ସଭାପତି ଧ୍ରୁବ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ନଦୀ, ଶାଖା ନଦୀ ସବୁ ଏଇଠି ଅଛି, ଆଜି ଶୁଖିଲା ପଡ଼ିଛି। ଚାଷୀଙ୍କ ପାଇଁ ସମସ୍ୟା, ପିଇବା ପାଣି ପାଇଁ ସମସ୍ୟା, ସବୁର ସମସ୍ୟା। ତେଣୁ ସଚେତନ କରିବା ପାଇଁ ବିଜୁ ଜନତା ଦଳ ଯେଉଁ ଆହ୍ୱାନ ଦେଇଛି, ଆମେ ସେ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ଏଥିରେ ସାମିଲ ଅଛି, ଆଗରେ ଅଛି।
ଲୋକଙ୍କୁ ଆମେ ସଚେତନ କରାଉଛୁ ଏବଂ ଯେଉଁଭଳି ଭାବରେ ଛତିଶଗଡ଼ ମହାନଦୀକୁ ଉପର ମୁଣ୍ଡରେ ବନ୍ଧେଇକି ପାଣିକୁ ଅଟକେଇଛି ଏବଂ ମହାନଦୀ, ଚିରସ୍ରୋତା ମହାନଦୀକୁ ବର୍ତ୍ତମାନ ମରୁଭୂମିରେ ପରିଣତ କରିଛି, ତାର ପ୍ରତିବାଦରେ ଆମେ ଏଇ ରାଲି କରୁଛୁ।
ଯେଉଁ ଛତିଶଗଡ଼ର ଚକ୍ରାନ୍ତ ଏବଂ କେନ୍ଦ୍ର ବିଜେପି ସରକାରଙ୍କର ଯେଉଁ ଅବିଚାର, ତା ବିରୁଦ୍ଧରେ ଆଜି କେନ୍ଦ୍ରାପଡ଼ାବାସୀ ଏକାକାର ହେଇଯାଇଛନ୍ତି ମହାନଦୀକୁ ସୁରକ୍ଷା କରିବା ପାଇଁ। ନବୀନ ବାବୁଙ୍କ ଡାକରାରେ ଆଜି ସମସ୍ତେ ଆବାଳ ବୃଦ୍ଧ ବନିତା ଏକ ହେଇଛନ୍ତି। କେନ୍ଦ୍ରାପଡ଼ାବାସୀ ମହାନଦୀ ସୁରକ୍ଷା ନେବା ପାଇଁ ଆଜି ଶପଥ ନେଇଛନ୍ତି।
ସପ୍ତମ ବେତନ କମିଶନ ଦାବି କରି ସୁନାଗଡ଼ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଗ୍ରାମୀଣ ଡାକ କର୍ମଚାରୀଙ୍କ ଧାରଣା। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କର୍ମଚାରୀ ସମନ୍ୱୟ ସମିତି। ସରକାର ଦାବି ଶୁଣୁନଥିବାରୁ ଏ ଗତ 22 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଗ୍ରାମୀଣ ଡାକ କର୍ମଚାରୀ ସଂଘ।
ଆମର ଆଜ୍ଞା ସପ୍ତମ ବେତନ କମିଶନଟା 2 ବର୍ଷ ହେଲା ଆମ ଡିପାର୍ଟମେଣ୍ଟ ବାଲାଙ୍କୁ ମିଳିଗଲା, ଆଉ ଆମର GDS ଗ୍ରାମୀଣ ଡାକ ସେବକମାନଙ୍କୁ ଏପର୍ଯ୍ୟନ୍ତ ମିଳିନି। ଆମର ଦାବି ହେଉଛି ଆମର ସପ୍ତମ ବେତନ କମିଶନଟା ଆମକୁ ଦିଆଯାଉ।
ଯାଜପୁରରେ ବି ଡାକ କର୍ମଚାରୀଙ୍କ ଧର୍ମଘଟ। ବିଭିନ୍ନ ଦାବି ନେଇ ଧର୍ମଶାଳା ଓ ବଡ଼ଚଣା ସମେତ ଜିଲ୍ଲାର ବିଭିନ୍ନ ଡାକ ଅଫିସ ସମ୍ମୁଖରେ ଧାରଣା ଦେଇଛି ଡାକ କର୍ମଚାରୀ ସଂଘ। ଉପ ଡାକଘରଗୁଡ଼ିକର କର୍ମଚାରୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାର ତୁରନ୍ତ କମଳେଶ ଚନ୍ଦ୍ରାଙ୍କ ରିପୋର୍ଟକୁ ଲାଗୁ କରିବା ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଦେଇଛି ଚେତାବନୀ। ଦୁଇ ଦଫା ଦାବି କରି ନୟାଗଡ଼ ଜିଲ୍ଲା ଗ୍ରାମୀଣ ଡାକ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସପ୍ତମ ବେତନ ସହରରେ ଦରମା ଓ କମଳେଶ ଚନ୍ଦ୍ର କମିଟିର ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ଜିଲ୍ଲା ଡାକ କର୍ମଚାରୀ ସଂଗ୍ରହ ଅଭିଯାନର ଫଳାଫଳ ପ୍ରକାଶ କରିବା ଦାବି କରି ଡାକ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଧାରଣା ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ ଗ୍ରାମୀଣ ଡାକ ସେବା ବନ୍ଦ ରହିଛି।
ଆମ ପାଇଁ ସ୍ୱତନ୍ତ୍ର ବେତନ କମିଶନ ଯେ ମାନେ କମଳେଶ ଚନ୍ଦ୍ର କମିଟି ଯାହାକୁ ଲାଗୁ କରାଯାଏ, ଯାହାକୁ ବର୍ତ୍ତମାନ ଆମ ପାଇଁ ବସାଯାଇଥିଲା, ତାର ମାନେ ସେ ଯେଉଁ ସକାରାତ୍ମକ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ମାନେ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଛି। ଚାନ୍ଦବାଲିରେ ହୋଇଥିବା ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ ସରକାରୀ କାର୍ଯ୍ୟକ୍ରମକୁ ବିଜେଡି ଦଳୀୟ ଢଙ୍ଗରେ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ଦଳର ନିର୍ବାଚିତ ସମିତି ସଭ୍ୟ, ସମିତି ସଭ୍ୟା, ସରପଞ୍ଚମାନଙ୍କୁ ଉପେକ୍ଷିତ କରାଯାଇଥିବା କୁହାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟ ଦଳର ନିର୍ବାଚିତ ପ୍ରାର୍ଥୀଙ୍କୁ ଉପେକ୍ଷିତ କରାଯାଇଛି।
ଏଠି ମାନ୍ୟବର ବିଧାୟକ ଏବଂ ମାନ୍ୟବର ଏମ୍ପି ମହୋଦୟ ଏଟାକୁ ପୁରା ଗୋଟେ ତାଙ୍କ ସରକାରୀ ପଇସାର ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଦଳୀୟ ଭିତରେ ଏଟା ସବୁ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଆମେ ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ଘୋର ନିନ୍ଦା କରୁଛୁ।
8 ଦଫା ଦାବି କରି ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସରକାରଙ୍କ ନିଷ୍ପତ୍ତି ହିସାବରେ ପାଚିକାଙ୍କ ମାସିକ 2000 ଟଙ୍କା ବେତନ ବ୍ୟବସ୍ଥା ରହିଛି, ହେଲେ ପ୍ରକୃତ ପକ୍ଷେ ଏମାନେ ମାସିକ ମାତ୍ର 1400 ଟଙ୍କା ପାଉଛନ୍ତି। ସେଭଳି ପାଚିକା ଓ ସହାୟିକାଙ୍କୁ ନିୟମିତ ଦରମା, ବର୍ଷ ବର୍ଷ ଧରି କାର୍ଯ୍ୟରତ ପାଚିକା ଓ ସହାୟିକାଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ। ଏ ଦାବି କରି ସଂଘ ପକ୍ଷରୁ ଗୁରୁବାର ଦିନ ବ୍ରହ୍ମପୁର ସ୍ଥିତ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକାତ୍ମକ ଧାରଣା ଆଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ପାଠ ପଢ଼େଇବୁ କେମିତି? ଏତିକି ଟଙ୍କାରେ ଆମେ ବଞ୍ଚେଇବୁ କେମିତି? ପାଠ ପଢ଼େଇବୁ କେମିତି? ଆମେ କ'ଣ ମାଗି ଯାଚି ପାଠ ପଢ଼େଇବୁ? କେତେ ସହାୟତାରେ ପାଠ ପଢ଼େଇବାକୁ ପଡ଼ୁଛି, କେତେ କଷ୍ଟରେ ପଡ଼ୁଛି, କେତେ ଇଏ ହେଉଛୁ ଆମେ। ସେଥିପାଇଁ ଦରମା ଆମର 18,000 ହେଉ ଆଉ 12 ମାସର ଦରମା ମିଳୁ, ଏତିକି ଆମେ ନିବେଦନ କରିବା ପାଇଁ ଏଇଠିକି ଆସିଛୁ।
ଆମ ଡିମାଣ୍ଡ ଯେ ପାଚିକା ସହାୟକମାନଙ୍କୁ ଗୋଟେ ସରକାରୀ କାମ କରୁଛନ୍ତି, ତାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ଏକ ନମ୍ବର କଥା। ଦୁଇ ନମ୍ବର ହେଉଛି ତାଙ୍କୁ ବର୍ଷକୁ 12 ମାସର ଦରମା ଦିଆଯାଉ। ବିଭିନ୍ନ ପାଚିକା ସ୍କୁଲ ବାହାର କରିଦିଆଯାଇଛି, ତାଙ୍କୁ ଅବିଳମ୍ବେ ତାଙ୍କୁ ନିଯୁକ୍ତି ଦିଆଯାଉ। ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ, ସବ୍ ଡିଭିଜନରେ, ପଞ୍ଚାୟତରେ ଜିଲ୍ଲାବ୍ୟାପୀ ଏହାର ବୃହତ୍ତର ଆନ୍ଦୋଳନ ହେବ ଯଦି ଆମର ଦାବି ପୂରଣ କରାନଯାଏ।
ବିଦ୍ୟୁତ ବିଭାଗର ଚରମ ଅବହେଳା ଅଭିଯୋଗ। କିଛି ବର୍ଷ ହେବ ପୁରା ଦିନରେ ମାତ୍ର 2ରୁ 3 ଘଣ୍ଟା ବିଦ୍ୟୁତ ସେବା ମିଳୁଥିବା ଅଭିଯୋଗ କରି ପାଟନା ବନ୍ଦ କରିଛି ସ୍ଥାନୀୟ ବାସିନ୍ଦା, ପାଟନା ବିକାଶ ମଞ୍ଚ, ସାମାଜିକ ସଂଗଠନ ଆଉ ନେତା। ତେବେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସମାଧାନ ନ ହେବାରୁ ପାଟନା ବିକାଶ ମଞ୍ଚ ପାଟନା ବନ୍ଦ କରିଥିଲା। ଏଥିଯୋଗୁଁ ରାଞ୍ଚି ବିଜୟୱାଡ଼ା କରିଡରରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଉପଜିଲ୍ଲାପାଳ, ପାଟନା ବିଧାୟକ ହୃଷିକେଶ ନାୟକ ଏ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଦୀର୍ଘ 10 ମାସ ହେଲାଣି ଆମକୁ ଯେଉଁ ପ୍ରକାର ଲିଖିତ ପ୍ରତିଶ୍ରୁତି ଦେଇ ସେଥିରେ ବିଦ୍ୟୁତ ବିଭାଗ ଆମକୁ ଅବହେଳା କରିଛି, ତାର ପ୍ରତିବାଦ ସ୍ୱରୂପ ଆଜି ଆମର ଏ ଅଞ୍ଚଳର ସମସ୍ତ ସାଧାରଣ ଲୋକଙ୍କୁ ନେଇ ଆମେ ଆନ୍ଦୋଳନ କରିଛୁ। ଯେପର୍ଯ୍ୟନ୍ତ ଆମକୁ କରେଣ୍ଟ ନ ଦିଆଯିବ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
24 ଘଣ୍ଟାରୁ 2-3 ଘଣ୍ଟା ଯଦି ରହୁଛି ବହୁତ, ତାମାନେ 2-3 ଘଣ୍ଟା, ତାଠୁ ମାନେ ଅଧିକା ରହୁନାହିଁ। ଆଉ ଏଥିପାଇଁ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ପାଠ ପଢ଼ାରେ ମଧ୍ୟ ମାନେ ଅସୁବିଧା ହେଉଛି। ଆଉ ଟିକେ ଯଦି ମାନେ ବର୍ଷା ହେଲା ଏଠି ଲାଇନ୍ କଟିଯାଉଛି।
ଆମେ ଦାବି କରୁଛୁ, ଯଦି ଆମର ଏ ଦାବି ପୂରଣ ନ କରାଯାଏ ବିକାଶ ମଞ୍ଚକୁ, ଆମର କୃଷକ ସଂଗଠନ ସମ୍ପୂର୍ଣ୍ଣ ତାଙ୍କୁ ଇଏ କରିବ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ।
ଏପଟେ ରାୟଗଡ଼ା ଜିଲ୍ଲା ଦୋରାଗଡ଼ା ଉତ୍କଳ ଆଲୁମିନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଆଜି ଡିମୁଣ୍ଡି ଗ୍ରାମବାସୀ ପ୍ଲାଣ୍ଟ ପରିସରରେ ଧସି ପଶିଥିଲେ। ତେଣୁ ଘଟଣାସ୍ଥଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଖାନାରୁ ନିର୍ଗତ ଧୂଆଁ ଧୂଳିକଣା ଯୋଗୁଁ ନିକଟସ୍ଥ ଡିମୁଣ୍ଡି ଗାଁରେ ବାୟୁ ଓ ଜଳ ପ୍ରଦୂଷଣ ହେଉଛି ବୋଲି ଅଭିଯୋଗ କରି ଗ୍ରାମବାସୀ ବିରୋଧ କରିଥିଲେ। ପ୍ରଦୂଷଣ କାରଣରୁ ଗ୍ରାମବାସୀଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ ଦାବି କରି ବାରମ୍ବାର ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବି କରିଥିଲେ। ତେଣୁ ଗ୍ରାମବାସୀଙ୍କୁ ଦାବିକୁ ଅଣଦେଖା କରାଯିବାରୁ ବୁଧବାରରୁ ପ୍ଲାଣ୍ଟ ସମ୍ମୁଖରେ ଧାରଣା କରିଥିଲେ ସେମାନେ। ଆନ୍ଦୋଳନକାରୀଙ୍କ ସହିତ କୌଣସି ଅଧିକାରୀ ଆଲୋଚନା ନ କରିବାରୁ ଆଜି ଉତ୍ତ୍ୟକ୍ତ ଲୋକମାନେ ପ୍ଲାଣ୍ଟ ପରିସରକୁ ଧସେଇ ପଶିଥିଲେ। ପ୍ଲାଣ୍ଟ ପରିସରରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୋରାଗୋଡ଼ା ପୋଲିସ ମୁତୟନ କରାଯାଇଛି। ପାଣି ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ିଲେ, ବୁଲିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସେରାପଲ୍ଲୀ ଗାଁରେ। ତେବେ ଖରା ବଢ଼ିବା ସାଙ୍ଗକୁ ଗାଁରେ ପାଣି ସମସ୍ୟା ଉତ୍କଟ ହେଉଛି। ମାତ୍ର ଗୋଟିଏ ନଳକୂପ ଗାଁରେ ମାଠିଏ ପାଣି ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଜଗିବା ପାଇଁ ପଡୁଛି। ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବାଧ୍ୟ ହୋଇ ଗାଁ ଲୋକମାନେ ଏକତ୍ରିତ ହୋଇଛନ୍ତି। ସଦର ମହକୁମା ଆସି ବିଭିନ୍ନ କାର୍ଯ୍ୟାଳୟ ବୁଲି ଗୁହାରି ଜଣାଇଛନ୍ତି ସେମାନେ। ଜଳ ପରିମଳ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବୁଲି ସମାଧାନ ପାଇଁ କରିଛନ୍ତି ଦାବି।
କେବେଠୁ ମୂଳରୁ ତ ପାଣି ନାହିଁ, ହେଲେ ଗାଁର ଲୋକ ଗୋରୁ ଗାଈ ବହୁତ ଅସୁବିଧାରେ ଅଛନ୍ତି। ହେଲେ ସେଇଟା ପାଇଁ ଆମେ ତ କଲେକ୍ଟର ପାଖ ଗୁହାର ପାଇଁ ଆସିଥିଲୁ, କଲେକ୍ଟର ନାହିଁ, ଯାଇଛନ୍ତି ଛୁଟିରେ। ହେଲେ ଆମର ନିହାତି ଦରକାର ପାଣି, ବିଲକୁଲ ବୋରୱେଲ ନାହିଁ କି ଟ୍ୟୁବୱେଲର ପାଣି ଶୁଖିଗଲାଣି।
2 ବର୍ଷ ହେଲା ସରପଞ୍ଚକୁ ଯାଇକିରି ଦୁଇଥର ହେଲାଣି କୁହା ହେଲା ସିନା କିଛି ବି ସାହାଯ୍ୟ କଲେ ନାହିଁ ପାଣି ପାଇଁ। ସେ ଟ୍ୟୁବୱେଲରେ ତ ଆମେ ସେ ଗୋଟେ ଟ୍ୟୁବୱେଲରେ ଯାଇକିରି ଲୁଗା ପଟା କଚା କଚି ସବୁ, ଆମକୁ ଗୋଟେ ହାଣ୍ଡି ବି ପାଣି ମାନେ ରୋଷେଇବାସ କରିବାକୁ ବି ମିଳୁନାହିଁ ପାଣି। ଆମେ ସେ ପାଇଁ ଆସିଥିଲୁ ଯେ ସାର୍ଙ୍କ ସାଙ୍ଗରେ ଦେଖା କରିବୁ ବୋଲିକିରି।
କାହିଁକିନା ଯେହେତୁ ଲୋକ କହୁଛନ୍ତି, ଲୋକ ତ ମିଛ କହୁନାହାନ୍ତି, କିଛି ଗୋଟେ ସତ୍ୟାସତ୍ୟ ଥିବ। ମୁଁ ନିଜେ ଯିବି। ଯେହେତୁ ପିଓ ସେ କାମ ଠିକ୍ରେ ତଦାରଖ କରିପାରୁନାହାନ୍ତି, ଯାହାଫଳରେ ଲୋକ ଉଚ୍ଛୃଙ୍ଖଳିତ ହେଇକିରି ଏପର୍ଯ୍ୟନ୍ତ ଆସିଛନ୍ତି। ମୁଁ ଯାଇକି ନିଜେ ଦେଖିଲା ପରେ ହିଁ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯଦି କିଛି ସେ ଭିତରେ ତ୍ରୁଟି ଥିବ, ଯାହାର ତ୍ରୁଟି ଥିବ, ତା ପାଇଁ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି।
ବଲାଙ୍ଗୀର ପାଟନାଗଡ଼ ବ୍ଲକରେ ଘଟିଥିବା କାଳବୈଶାଖୀରେ ହଟହଟା ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଚିଙ୍ଗେରବନ୍ଧ, ଘୁଚେପରା, ରାଣୀଦରହ, ମନିପଦ ଅଞ୍ଚଳରେ ଗତ 22 ତାରିଖ ଦିନ ଘଟିଥିଲା କାଳବୈଶାଖୀ। ଅନେକ ଘରର ଛପର ଉଡ଼ିଯାଇଥିଲା। ଲୋକମାନେ ବେସାହାରା ହୋଇଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ନାହିଁ। ଆର୍ଆଇ କେବଳ ଆଜବେଷ୍ଟସ୍ ଘର କ୍ଷତିଗ୍ରସ୍ତ ଲୋକଙ୍କୁ ପଲିଥିନ୍ ବାଣ୍ଟିଥିବା ଅଭିଯୋଗ ଆସିଛି। ତେବେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ପ୍ରବଳ ଝଡ଼ ତୋଫାନରେ କଦଳୀ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଲୋକଙ୍କୁ ସରକାରୀ ସହାୟତା ମିଳିନାହିଁ। ସେପଟେ ତହସିଲଦାର କହିଛନ୍ତି, କ୍ଷୟକ୍ଷତି ଆକଳନ କରାଯିବ, ତାପରେ ମିଳିବ ସହାୟତା।
ତାରେ ଆଜ୍ଞା ଧୋକା କରି ଆସିଲା ଆଜ୍ଞା, ସବୁ ଖପର ଖୁବରା ଯାହା କିଛି ସବୁ ଉଲ୍ଟି ପୁଲଟା ଦେଇଛେ, କ୍ଷତି କରିଦେଇଛେ। ଆମର କେନ୍ଦମୁଳି ଆରେ ଆଜ୍ଞା ଆସିଲେ ଆରୁ ଆଡ଼ବେଷ୍ଟର ଏକା ଦେଖମୁ ଆରୁ ବାକିଟାକେ ଆମେ ନେଇ ଦେଖମୁ ବୋଇଲେ। ଆରୁ ଆଜ୍ଞା ସେ ଯାହାର ଆଡ଼ବେଷ୍ଟର ଉଲ୍ଟିଛେ ତାହାକୁ ଜରିମାନା ଦେଲେ, ଅଧାକେ ନି ଦେବାର୍ ଥା।
ନିଜର କିଛି ଆୟରୁ ଆଉ ବ୍ୟାଙ୍କର ଫାଇନାନ୍ସରୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଟନାଗଡ଼ର ଫାଇନାନ୍ସରୁ ମୁଁ ଏଇଟା ପାଖାପାଖି 5 ଏକର ଲାଗି ରେଡ଼ି କରିଥିଲି କଦଳୀଟା। ଆଉ ଏବେ ମୋର କ୍ଷତିଗ୍ରସ୍ତ ପ୍ରାୟ 2 ଏକର ହେଇଯାଇଛି କ୍ଷତି। ପ୍ରାୟ ଆଉ ମାସେ ପରେ କଦଳୀ ଯେନ୍ଟା କଟିଂ ହେଇଥିତା, ପାଖାପାଖି 8-9 ଲକ୍ଷ ଟଙ୍କାର ଯେନ୍ କଦଳୀଟା ସେଟା ନଷ୍ଟ ହେଇଯାଇଛେ।
ବର୍ତ୍ତମାନ ପାଇଁ ଯେଉଁ 2 ଦିନ ଭିତରେ ଆମ ପାଖରେ ଯାହା ବି ରିପୋର୍ଟ ଆସିଛି, ସେଗୁଡ଼ା ଅଲରେଡ଼ି RI report ହେଇସାରିଛି। ଯେଉଁଠି ଆମର ଜରି ବାଣ୍ଟିବା କଥା କିମ୍ବା ଯେଉଁ ମାନେ ରୁଲ୍ ହିସାବରେ ଯେଉଁଟା ତହସିଲ ତରଫରୁ ଯାହା କରାହେଇଯିବ, ସେଗୁଡ଼ା ହେଇଛି। ବାକି ଷ୍ଟିଲ୍ ଦେନ୍ ଯେତିକି ମିନିମମ୍ ଭେରିଫିକେସନ୍ ଆଉ ପେଣ୍ଡିଂ ଅଛି, ସେଗୁଡ଼ା ୱିଦିନ୍ 1 or 2 days ଆମେ କମ୍ପ୍ଲିଟ୍ କରିକି ରିପୋର୍ଟ ଦେବୁ।
ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ଅଡୁଆରେ ପୋଲିସ। ଆତ୍ମହତ୍ୟାର କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି। ସେପଟେ ପୀଡ଼ିତାଙ୍କ ପରିବାରକୁ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ଧମକ ଚମକ ଦେଉଥିବା ଅଭିଯୋଗ ଆସିଛି। ଶବ ବ୍ୟବଚ୍ଛେଦ ପରେ ନିଜ ଗାଁରେ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପୋଲିସ ଉପସ୍ଥିତିରେ ଶୋକାକୁଳ ପରିବେଶ ଭିତରେ ଅନ୍ତିମ ସଂସ୍କାର ହୋଇଛି। ଗତ 4 ତାରିଖରେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିଥିଲା। ମାତ୍ର 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମାତ୍ର ବୁଧବାର ସନ୍ଧ୍ୟାରେ ନାବାଳିକା ଜଣକ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ରାଉରକେଲା ବିଶ୍ରା ରୋଡରେ ରହୁଥିବା ଡକ୍ଟର ମହେନ୍ଦ୍ର କୁମାର ଆନନ୍ଦଙ୍କ ଘରୁ ଡକାୟତ ମାମଲାରେ 3 ଜଣ ଡକାୟତଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ସେମାନେ ହେଲେ ରାଉରକେଲା ନୟାବଜାର ଗିରିଧାରୀ ବସ୍ତିର ମନୋଜ ପୋଥାଳ, ନୟାବଜାର ହିଲଟପ୍ ବସ୍ତିର ବିଜୟ ପ୍ରସାଦ, ବନ୍ଦମୁଣ୍ଡା ସେକ୍ଟର ଏର ସନ୍ତୋଷ କୁମାର ସୋନି। ଏଥିସହିତ ଚୋରି ସୁନା କିଣିବା ଅଭିଯୋଗରେ ନୟାବଜାରର ବ୍ୟବସାୟୀ ଦୀପକ କୁମାର ପ୍ରସାଦ ଓ ମେନ୍ ରୋଡ ଅଞ୍ଚଳର ବିଜୟ ରାଜଗେଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ 400 ଗ୍ରାମ ସୁନା ଅଳଙ୍କାର, 3,05,000 ଟଙ୍କା ଜବତ କରିଛି। ଏ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଆଉ 2 ଜଣ ଡକାୟତ ଆଉ ଜଣେ ସୁନା ଦୋକାନୀ ଫେରାର ଥିବାରୁ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଡକ୍ଟର ମହେନ୍ଦ୍ରଙ୍କ ଘରୁ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା, ନଗଦ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ନୟାଗଡ଼ ନୂଆଗାଁ ବ୍ଲକ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରାଯାଇଛି। ସରପଞ୍ଚ ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବିଡିଓଙ୍କ ଅସହଯୋଗ କାରଣରୁ 4 ମାସ ହେଲା ବେରୁଆବାରି, ମାଇଛେଳି, ଗୁମି, ଜାକେଡ଼ ଆଦି ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାମ ହୋଇପାରି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ଯାହାର ପ୍ରତିବାଦ କରି 22ଟି ପଞ୍ଚାୟତର ସରପଞ୍ଚମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏପଟେ ସରପଞ୍ଚ ସଂଘର ଅଭିଯୋଗକୁ ବିଡିଓ କରିଛନ୍ତି ଖଣ୍ଡନ। ନିଜ ସ୍ୱାର୍ଥ ପାଇଁ ସମ୍ପୃକ୍ତ 4ଟି ପଞ୍ଚାୟତ ଅଧିକାରୀଙ୍କ ବଦଳି ପାଇଁ ସରପଞ୍ଚ ଚାପ ପକାଉଥିବା ପାଲଟା ଅଭିଯୋଗ ଆଣିଛନ୍ତି ବିଡିଓ।
ପ୍ରତ୍ୟେକ ପଞ୍ଚାୟତରେ ଡେଭଲପମେଣ୍ଟ ୱାର୍କଠୁ ଆରମ୍ଭ କରିକି ପ୍ରତ୍ୟେକ ପ୍ରକାର କାମ ବର୍ତ୍ତମାନ ଠପ ହେଇକି ରହୁଛି, କୌଣସି କାମ ହୋଇପାରୁନାହିଁ। ତେଣୁକରି ଆମକୁ ଲୋକ ପ୍ରତିନିଧି ହିସାବରେ ଆମକୁ ଯେଉଁ ଲୋକମାନେ ସରପଞ୍ଚ ଆସନ ବସେଇଛନ୍ତି, ସେମାନେ ବର୍ତ୍ତମାନ ଆମକୁ ଗାଳିଗୁଲଜ କରୁଛନ୍ତି, କାହିଁକି ଏଇ କାମଟା ହେଇପାରୁନି, ଜଲ୍ଦି କାହିଁକି ହେଇପାରୁନି। କିନ୍ତୁ ପ୍ରଶାସନର ଦୁର୍ବଳତା ହେତୁ ବର୍ତ୍ତମାନ କୌଣସି କାମ ଆମେ ଠିକ୍ ସେ କରିପାରୁନୁ।
ହେଇଛି ଟ୍ରାନ୍ସଫର ପାଇଁ, ଭିଏଲ୍ଡବ୍ଲ୍ୟୁ ଟ୍ରାନ୍ସଫର, ଆଉ କୌଣସି ଜିନିଷ ନାହିଁ। ଚାରିଟା ଭିଏଲ୍ଡବ୍ଲ୍ୟୁ ତୁରନ୍ତ ହଟାଅ ଆମକୁ ଦାବି କରାଯାଉଛି। ସେ ହେଉଛି ମାଇଛେଳି, ଜାକେଡ଼ା, ଗୁମି ଆଉ ବେରୁଆବାରି। କେବଳ ଭିଏଲ୍ଡବ୍ଲ୍ୟୁ ମାନେ ଅସହଯୋଗ କିଛି ନାହିଁ। ଭିଏଲ୍ଡବ୍ଲ୍ୟୁକୁ ଏମାନେ ଯାହା ଡାଇରେକ୍ସନ୍ ଦିଅନ୍ତି ସେ ଅନୁଯାୟୀ ସେମାନେ କାମ କରନ୍ତି ନାହିଁ, ତେଣୁ ଭିଏଲ୍ଡବ୍ଲ୍ୟୁ ଚେଞ୍ଜ କରିଦିଅନ୍ତି।
ଯାଜପୁର ବଡ଼ଚଣା ପୋଲିସ 53 ନମ୍ବର ଜାତୀୟ ରାଜପଥର ବେଣାପୁର ନିକଟରେ ଏକ ରାଜପଥ ଲୁଟେରା ଗ୍ୟାଙ୍ଗର 2 ଜଣ ଲୁଟେରାଙ୍କୁ କାବୁ କରିଛି। ତେବେ ଗ୍ୟାଙ୍ଗର ଅନ୍ୟ 4 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ 2 ଜଣ ହେଉଛନ୍ତି ଯାଜପୁର ରୋଡ ଥାନା ମୁଣ୍ଡମାଳର ଶ୍ରୀକାନ୍ତ ପ୍ରଧାନ ଏବଂ ଦେବୁ ପ୍ରଧାନ। ସେମାନଙ୍କ ନିକଟରୁ ପୋଲିସ 2ଟି ଶାବଳ, ଛୁରୀ, ମୋବାଇଲ, ଅନ୍ୟାନ୍ୟ ଉପକରଣ ସବୁ ଜବତ କରିଛି। ଏ ଲୁଟେରା ଗ୍ୟାଙ୍ଗ ବୁଧବାର ବିଳମ୍ବିତ ରାତିରେ ରାଜପଥରେ ଡକାୟତି ପାଇଁ ଯୋଜନା କରିବା ବେଳେ ବଡ଼ଚଣା ପାଟ୍ରୋଲିଂ ଗାଡ଼ି ଏମାନଙ୍କ ଉପରେ ଅତର୍କିତ ଚଢ଼ାଉ କରିଥିଲା। ତେବେ ଗିରଫ 2 ଲୁଟେରାଙ୍କୁ ଆଜି ପୋଲିସ ଚଣ୍ଡିଖୋଲ କୋର୍ଟରୁ ଚାଲାଣ କରିଛି।
ଯେଉଁ ଗେଙ୍ଗୁଟି ନଦୀ ତା ପୋଲ ତଳେ 6 ଜଣ ଅଜଣା ଯୁବକ ବସି ସେ ଗୋଟେ ଡକାୟତି କରିବେ ବୋଲି ଆମର NH 53ରେ ଯେଉଁ ଗାଡ଼ି ସବୁ ଯାଉଛନ୍ତି, ପାରାଦୀପରୁ ଇଏରୁ ଟ୍ରକ୍ ଯେଉଁ ଯାଉଛନ୍ତି, ସେ ଟ୍ରକ୍ ମାନଙ୍କରୁ ସବୁ ଡକାୟତ କରିବେ ବୋଲି ଯୋଜନା କରୁଛନ୍ତି, ତେଣୁ ପ୍ରସ୍ତୁତି ମଧ୍ୟ ଚଲେଇଛନ୍ତି। ତେଣୁ ଏଇଟା ଖବର ପାଇଲା କ୍ଷଣି ପୋଲିସ ଟିମ୍ ଯାଇ ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ ରେଡ୍ ମାରିଲେ। ରେଡ୍ ମାରିଲା ପରେ, ଚଢ଼ଉ ହେଲା ପରେ ସେଠୁ ଅନ୍ଧାର ହେଇଥିଲା, ସେ ନଦୀ କଡ଼ରେ 4 ଜଣ ଖସିବାକୁ ସକ୍ଷମ ହେଲେ ଏବଂ ମଧ୍ୟ 2 ଜଣ ଧରା ପଡ଼ିଛନ୍ତି। ଯେଉଁ 2 ଜଣ ଧରା ପଡ଼ିଛନ୍ତି ସେମାନେ ସବୁ ପ୍ରଫେସନାଲ, ଆଗରୁ ବହୁତ ତାଙ୍କ ନାଁରେ କେସ୍ ଫେସ୍ ମଧ୍ୟ ରହିଛି, ଅପରାଧିକ ମାମଲା ରହିଛି।
କନ୍ଧମାଳରେ ପୋଲିସ ଗୁଳିରେ ମାଓବାଦୀ ମୃତ୍ୟୁ ପ୍ରତିବାଦରେ ମାଓବାଦୀଙ୍କର କେକେବିଏନ୍ ସଂଗଠନ ଦେଇଥିବା ବନ୍ଦ ପ୍ରଭାବହୀନ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରେ ବନ୍ଦର କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ଜିଲ୍ଲା ସଦର ମହକୁମା ଭବାନୀପାଟଣା ସମେତ ମା ଉପଦ୍ରୁତ ଥୁଆମୂଳ, ରାମପୁର ଓ ଲାଞ୍ଜିଗଡ଼ ବ୍ଲକରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ଥିଲା। ଅଫିସ କାର୍ଯ୍ୟ, ଗାଡ଼ି ଚଳାଚଳ ସବୁକିଛି ଥିଲା ସ୍ୱାଭାବିକ। କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାପଡ଼ିଛି। ମାଓବାଦୀଙ୍କ ପକ୍ଷରୁ ଦିଆଯାଇଥିବା ବନ୍ଦର ପ୍ରଭାବ ନୟାଗଡ଼ରେ ଦେଖିବାକୁ ମିଳିନାହିଁ। ଯାନବାହନ ଚଳାଚଳ ସ୍ୱାଭାବିକ ଥିବାବେଳେ ଶିକ୍ଷାନୁଷ୍ଠାନ ପ୍ରଭୃତି ଖୋଲା ରହିଥିଲା। ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ଥିଲା। ବିଭିନ୍ନ ସ୍ଥାନରେ ମାଓବାଦୀ ପୋଷ୍ଟର ଆଉ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଦନ୍ତା ହାତୀଙ୍କୁ ନେଇ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକମାନେ। ଗତ କିଛିଦିନ ଧରି ଚମକପୁର ଅଞ୍ଚଳରେ ହାତୀପଲ ଧାନ ଫସଲ ଖାଇବା ସହିତ ପନିପରିବା ନଷ୍ଟ କରିଛନ୍ତି। ଏ ହାତୀପଲରେ 5ଟି ଦନ୍ତା ହାତୀ, 6ଟି ଛୁଆ ହାତୀ ଥିବା ଦେଖିବାକୁ ମିଳିଛି। ପୂର୍ବରୁ ହାତୀପଲ ମୁରୁସୁଆ ଅଞ୍ଚଳରେ ଥିବା ବେଳେ ଏମାନେ କଣ୍ଡ୍ରା ଦେଇ ଚମକପୁର ଅଞ୍ଚଳରେ ରହିଛନ୍ତି। ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ 4ଟି ଗାଡ଼ି ସହିତ 26 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ହାତୀପଲ ଗାଁ ନିକଟରେ ଜଙ୍ଗଲରେ ରହୁଥିବା ବେଳେ ଗାଁ ଭିତରକୁ ପଶି ଯାଉଛନ୍ତି ରାତି ହେଲେ। ଏହାକୁ ନେଇ ଭୟଭୀତ ଲୋକମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି।
ଧାନ ନଷ୍ଟ କରୁଛନ୍ତି, କାଜୁ ସବୁ ଯାହା ବଗିଚା ପତ୍ର, ଆମ୍ବ ଫାମ୍ବ ଯାହା ଅଛି ସବୁ ନଷ୍ଟ କରିଦେଉଛନ୍ତି। ଡାଳ ପତ୍ର ଭାଙ୍ଗିକି ଆମେ ପୁରା ଆତଙ୍କିତ ଅବସ୍ଥାରେ ଅଛୁ। ଛୁଆ ପିଲା ଧରିକି କେତେବେଳେ ଆସି ଘର ଭାଙ୍ଗି ଦେଉଛନ୍ତି, କେତେବେଳେ କ'ଣ କରୁଛନ୍ତି। ହାତୀ ଏଠି ଆସି ରହିଯାଉଛନ୍ତି ପୁରା।
ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ 23ଟି ହାତୀ ଅଛନ୍ତି, ଆଉ ଆମର ସ୍କ୍ୱାଡ଼ ଅଛନ୍ତି 24 ଜଣ ଘଉଡ଼ିବା ପାଇଁ, ଆଉ ଆମେ ଭଲେଣ୍ଟିୟର୍ସ 150 ଜଣ ଏବେ ସିଲେକ୍ଟ କରିଛୁ, ସେମାନେ ସହଯୋଗ କରୁଛନ୍ତି ହାତୀ ଘଉଡ଼ିବା ପାଇଁ।
କେତେ କ'ଣ ଫସଲ ନଷ୍ଟ କରୁଛନ୍ତି? କ'ଣ
ଫସଲ ବର୍ତ୍ତମାନ ଧାନ ଆଉ ପନିପରିବା ଏଇଗୁଡ଼ାକ ଖାଉଛନ୍ତି, ନଷ୍ଟ କରୁଛନ୍ତି।
ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ହାଟଡିହି ବିଇଓ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରଦୀପ କୁମାର ସାହୁ। ତେବେ କୁଶି ଟିକିରି ନୋଡାଲ ସ୍କୁଲ ଶିକ୍ଷକ ବେଣୁଧର ସାହୁଙ୍କର ବକେୟା ବିଲ୍ କରାଇ ଦେବାକୁ 5000 ଟଙ୍କା ଲାଞ୍ଚ ନେବାବେଳେ ପ୍ରଦୀପ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଏକ ଟିମ୍ ହାତରେ ଧରାପଡ଼ିଛନ୍ତି ମୁଖ୍ୟ କିରାଣୀ। ନୀଳଗିରିରେ ଜବରଦଖଲ ଉଚ୍ଛେଦକୁ ନେଇ ତେଜୁଛି ଅସନ୍ତୋଷ। ପୂର୍ବରୁ କୌଣସି ସୂଚନା ନ ଦେଇ ହଠାତ୍ ଜବରଦଖଲ ଉଚ୍ଛେଦ କରାଯାଇଛି ବୋଲି ଦୋକାନୀ ଅଭିଯୋଗ କରିଛନ୍ତି। ସେପଟେ ସରକାରୀ ନିୟମ ହିସାବରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଅଧିକାରୀ ଏବଂ ପ୍ରଶାସନର ମଧ୍ୟ ସମାନ କହିବା କଥା। ଅଟକ ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀକୁ ପୋଲିସ ଛାଡ଼ିବା ପରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଚ୍ଛେଦ ବେଳେ ଗଣ୍ଡଗୋଳରେ ତହସିଲଦାର ମନୋରମା ଭୂୟାଁ ଆହତ ହୋଇଛନ୍ତି। ଏନେଇ ସେ ଥାନାରେ ଏତଲା ଦେଇଛନ୍ତି। ସେପଟେ ପୂର୍ବତନ ବିଧାୟକ ମଧ୍ୟ ଏସ୍ଡିପିଓଙ୍କ ନିକଟରେ ତହସିଲଦାରଙ୍କ ବିରୋଧରେ ଅନ୍ୟ ଏକ ଏତଲା ଦାୟର କରିଥିବା ଜଣାପଡ଼ିଛି।
ଇଂଲିଶ ରୁଲର ଯେମିତି ଆଗରୁ ଶାସନ କରୁଥିଲେ ଆମ ଭାରତ ବର୍ଷକୁ, ବର୍ତ୍ତମାନ ନୀଳଗିରିରେ ସେଇଭଳି ଶାସନ ଚାଲିଛି। ଗରିବ ଲୋକମାନେ ଖଟି ଖଟି ଚାକିରି ନ ପାଇବା ପାଉଥିଲେ, ସେମାନେ ରହିକି ତାଙ୍କର ପ୍ରତିପୋଷଣ କରୁଥିଲେ ତାଙ୍କ ପରିବାରକୁ। ତାଙ୍କୁ କୌଣସି ପ୍ରକାର ଇନଫର୍ମେସନ ନ ଦେଇ ଏଠି ଯେଉଁ ଆମର ତହସିଲଦାର ଅଛନ୍ତି ମନୋରମା ଭୂୟାଁ, ମାନେ ଏଇ ଘର ଦ୍ୱାର ଯୋଉ ଭାଙ୍ଗିଛନ୍ତି, କେତେ କଷ୍ଟ ସେମାନେ ସବୁ କରିଥିଲେ।
କେନ୍ଦୁଝର ହାଟଡିହି କଖାରୁଗଡ଼ିଆ ଗାଁରେ ଅଗ୍ନିକାଣ୍ଡ ହୋଇଛି। 3ଟି ପରିବାରର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ରୋଷେଇ ବେଳେ ଗାଁର ଜଣଙ୍କ ଘରୁ ନିଆଁ ବ୍ୟାପିଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବିପନ୍ନଙ୍କୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ପାଇଁ ସରକାରୀ ଘୋଷଣା କରିଥିବା ବେଳେ ଏଥିପାଇଁ ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସହରରେ ଥିବା ବିଭିନ୍ନ ବସ୍ତିରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଫଟୋ ଉଠାଇବା ସହିତ ବସ୍ତିର ସ୍ଥିତି ଆଉ ଏଠାକାର ଆବଶ୍ୟକତା ସମ୍ପର୍କରେ ଜାଣିବା ପାଇଁ ପ୍ରବାସ ଆରମ୍ଭ ହୋଇଛି। ଏ କାମ ସରିବା ପରେ ସରକାରଙ୍କ ଦ୍ୱାରା ନିଯୁକ୍ତ ସଂସ୍ଥା ଆସି ଘର ଘର ବୁଲି ସର୍ଭେ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ପାରଳା ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ଯେଉଁଟାକି ଡ୍ରୋନ୍ ସର୍ଭେ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି। ଏହାଦ୍ୱାରା ସ୍ଲମରେ ଅବସ୍ଥିତ ସ୍ଲମର ବିଭିନ୍ନ ଘରମାନଙ୍କର ସିଏ ପୁଙ୍ଖାନୁପୁଙ୍ଖ ଚିତ୍ର ଘର ଗ୍ରହଣ କରିବ ଏବଂ ତାହାର କ୍ଷେତ୍ରଫଳ ମଧ୍ୟ ସେ ବାହାର କରିବ। ଏହି ବେସ୍ ମ୍ୟାପ୍କୁ ଆଧାର କରି ଆଗାମୀ ଦିନରେ ସୁରକ୍ଷା ଏଜେନ୍ସି ଯିଏକି ପାରଳାଖେମୁଣ୍ଡି ପୌର ପରିଷଦ ପାଇଁ ଡୁଡା ତରଫରୁ ନିଯୁକ୍ତି ହୋଇଛନ୍ତି, ସେ ଗୃହ ଗୃହ ବୁଲି ସର୍ବେକ୍ଷଣ ଫର୍ମ ଦ୍ୱାରା ବିଭିନ୍ନ ହିତାଧିକାରୀମାନଙ୍କ ଡିଟେଲ ଡାଟା ନେବେ। ବିଭିନ୍ନ ଷ୍ଟେଜ ଦେଇ ଏହା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ପରେ ଯୋଗ୍ୟ ହିତାଧିକାରୀକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ।
2018 ଶେଷ ସୁଦ୍ଧା ଓଡ଼ିଶାର ସବୁ ଜିଲ୍ଲା ହେବ ପଦାରେ ମଳତ୍ୟାଗ ମୁକ୍ତ ଅଞ୍ଚଳ। ଏନେଇ ଜିଲ୍ଲାପାଳଙ୍କୁ ଟାର୍ଗେଟ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମର ସମୀକ୍ଷାରେ ଯୋଗଦେଇ କେନ୍ଦ୍ରୀୟ ପାନୀୟ ଜଳ ଆଉ ପରିମଳ ସଚିବ କହିଛନ୍ତି, ରାଜ୍ୟରେ ପାଇଖାନା ନିର୍ମାଣ ତ୍ୱରିତ ବେଗରେ ଚାଲିଛି। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ତେବେ ପାନୀୟ ଜଳ ଯୋଗାଣ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି, 2014 ଅକ୍ଟୋବରରୁ ରାଜ୍ୟରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଜରିଆରେ 10% ଅଞ୍ଚଳରେ ପାଇଖାନା ନିର୍ମାଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 55% ଅଞ୍ଚଳରେ ଏହା ସମ୍ପୂର୍ଣ୍ଣ ହୋଇସାରିଛି।
ଭାରତ ମିଶନରେ ଆମର ଯାହା ଟଏଲେଟ୍ କଭରେଜ ଆମେ ଷ୍ଟାର୍ଟ କଲା ବେଳକୁ ଅକ୍ଟୋବର 2014ରେ ଆମର 10% ଥିଲା, ବର୍ତ୍ତମାନ ସେଟା ବଢ଼ିକି 55% ହେଇଛି, ତ ଯେଉଁଟାକି ଗୋଟେ ସବଷ୍ଟାନ୍ସିଆଲ ପ୍ରୋଗ୍ରେସ୍ ହେଇଛି। ଏବଂ ଆମେ ଚେଷ୍ଟା କରୁଛୁ ଯେ ଏଇ ବର୍ଷ ଶେଷ ସୁଦ୍ଧା ଆମେ ODF status achieve କରିବୁ ଏଣ୍ଟାୟାର ଷ୍ଟେଟ୍ ପାଇଁ। ଦୁଇଟି ଜିଲ୍ଲା ଅଲରେଡ଼ି ହେଇସାରିଛି, ଦେବଗଡ଼ ଏବଂ ଝାରସୁଗୁଡ଼ା, ଏବଂ ଆସନ୍ତା 2 ମାସ ଭିତରେ ବାଇ ଜୁଲାଇ ଆଉ ଚାରୋଟି ଜିଲ୍ଲା ODF ଷ୍ଟେଟସ୍କୁ ଆସିଯିବେ।
The state government has decided that the state will become ODF by December 2018, and in all the state. And so we've looked at different districts, some which had more coverage, some which had lower coverage, and they decided what would their strategy be. Also had a courtesy call on Honorable Chief Minister, so there is support for that. So it was a good meeting, and we'll continue to support the state from the Government of India.
26 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଭଦ୍ରକ ବିଜେପି ଯୁବ ମୋର୍ଚ୍ଚାର ପ୍ରସ୍ତୁତି। ଏ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ବହୁ ସଂଖ୍ୟାରେ ଯୁବକ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ତୈଳ ଦର ବୃଦ୍ଧି ନେଇ ଅସନ୍ତୋଷ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଯୁବ ବିଜେପି ନେତା।
ଦୁଇ ବର୍ଷର ହିସାବ ଦେବାକୁ ଓଡ଼ିଶା ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାରୁ ପ୍ରାୟ 5000 ଉର୍ଦ୍ଧ୍ୱ ମୋଟରସାଇକେଲରେ 10,000 ଯୁବକ ସାମିଲ ହେବେ। ସେହି ବିଷୟରେ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ଭଦ୍ରକ ଜିଲ୍ଲାକୁ ସାରା ଓଡ଼ିଶାରେ ଯେଉଁ ବିକାଶର ଧାରାରେ ଭଦ୍ରକ ଜିଲ୍ଲାକୁ କେନ୍ଦ୍ର ସରକାର ଅଗ୍ରାଧିକାର ଦେଇଥିବା ହେତୁ ଆଜି ଭଦ୍ରକର ଯୁବକ ଅଭିନନ୍ଦନ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଲେ।
ଶୁକ୍ରବାର ରାଜ୍ୟବ୍ୟାପୀ ବେସରକାରୀ ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ପକ୍ଷରୁ ବନ୍ଦ ରହିବ ଘରୋଇ ଚିକିତ୍ସାଳୟ। କେନ୍ଦ୍ରୀୟ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ କଡ଼ାକଡ଼ି ଲାଗୁ କରିବା ସହିତ 2017 ଅଗ୍ନିଶମ ନିୟମ ପାଳନ କରିବା ପାଇଁ ଘରୋଇ ଚିକିତ୍ସାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାର ପ୍ରତିବାଦରେ ରାଜ୍ୟବ୍ୟାପୀ ବେସରକାରୀ ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ପକ୍ଷରୁ ମେ 25 ତାରିଖରେ କାର୍ଯ୍ୟବନ୍ଦ ଡାକରା ସହିତ ନର୍ସିଂହୋମ୍ ବନ୍ଦ ଓ ଚିକିତ୍ସା ମଧ୍ୟ ବନ୍ଦ ରହିବ। ପୁରୀରେ ବି ସମସ୍ତ ଘରୋଇ ଚିକିତ୍ସାଳୟ ବନ୍ଦ ରହିବ। କେବଳ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
1989 ମସିହାରେ ହେଇଥିବା ନର୍ସିଂହୋମ୍ ଯଦି କହିବେ ବର୍ତ୍ତମାନ ବଦଳେଇ ଦିଅ ଆଉ ବର୍ତ୍ତମାନ ତାର ପ୍ଲାନ୍ ଆପ୍ରୁଭାଲ୍ ଆଣ, it is possible. 1992 ମସିହା କ୍ଲିନିକାଲ ଏଷ୍ଟାବ୍ଲିଶ୍ ଆକ୍ଟ ଅନୁସାରେ ଥିଲା, ସେଇ ଅନୁସାରେ ସେମାନେ କରିଛନ୍ତି ଆଉ ସେଇ ଅନୁସାରେ ମଧ୍ୟ ସରକାର, ଓଡ଼ିଶା ସରକାର ତାଙ୍କୁ ରେଜିଷ୍ଟ୍ରେସନ ଦେଇଛନ୍ତି। ଏଇ ଯେଉଁ ଫାୟାର ସେଫ୍ଟି ଆକ୍ଟ ଆଉ ବିଭିନ୍ନ ଆକ୍ଟ ପଛରେ ଇନକ୍ଲୁଜନ ହେଇଛି। ଆମେ ସରକାର ନିୟମରେ ନିଶ୍ଚିତ ଭାବେ ମାନିବୁ। ଆମେ ସରକାରଙ୍କୁ ଜଣେଇ ଦେଉଛୁ ଯେ ଆମେମାନେ ଏକାଠି ଅଛୁ ଏବଂ ଆପଣ ଆମମାନଙ୍କ କଥା ଶୁଣନ୍ତୁ।
ଭକ୍ତଙ୍କୁ ସେବାୟତଙ୍କ ମାଡ଼ ଘଟଣା ପରେ ଚେତିଛି ଶ୍ରୀମନ୍ଦିର ପ୍ରଶାସନ। ଭିତର କାଠ ବା ଜଗମୋହନରେ ଲଗାଯାଇଛି ଦୁଇଟି ସିସିଟିଭି। ଗୋଟିଏ ବେହରଣ ଦ୍ୱାର ପଟକୁ, ଆଉ ଗୋଟିଏ ଜୟ ବିଜୟ ଦ୍ୱାର ପଟକୁ ଲଗାଯାଇଛି। ମହାପ୍ରଭୁଙ୍କ ନୀତି ବେଳେ ଯେଭଳି ସିସିଟିଭି ବନ୍ଦ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେବଳ ଭକ୍ତମାନେ ଭିତର କାଠରେ ଦର୍ଶନ ପାଇଁ ଯିବା ବେଳେ ସିସିଟିଭି ଚାଲୁ ରଖିବାକୁ ନିଆଯାଇଛି ନିଷ୍ପତ୍ତି। ବୁଲେଟିନ୍କୁ ଏଠି ରଖିବା। ନମସ୍କାର।